Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 first year compulsory ସବଜେକ୍ଟର ଆମର ୟୁନିଟ୍ 1ର 3 ମାର୍କର ଯେତେଟା କ୍ୱେଶ୍ଚନ୍ ଅଛି ଆମର ୟୁନିଟ୍ 1ର, ତ ତାହା ସବୁ ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ, ତୁମମାନେ ଜାଣିଥିବ ୟୁନିଟ୍ 1ର ଆମର 2 ମାର୍କ, 1 ମାର୍କ ଆଉ 3 ମାର୍କର କ୍ୱେଶ୍ଚନ୍ ସବୁ ରହୁଛି ଆଉ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହୁଛି। ତ 1 ମାର୍କ ଆଉ 2 ମାର୍କର କ୍ୱେଶ୍ଚନ୍ ସବୁ ଆଲୋଚନା କରାଗଲା ଆମ ନେକ୍ସଟ ଭିଡ଼ିଓରେ ବା ସେଇ ଭିଡ଼ିଓରେ ଆପଣମାନେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଆମେ ଚାଲ ଆଜି ଆମେ ଆଲୋଚନା କରିବା ୟୁନିଟ୍ 1ର 3 ମାର୍କ କ୍ୱେଶ୍ଚନ୍ର ଆନ୍ସର୍ ସବୁ। ତ ପିଲାମାନେ, ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲ ଆମେ ଆଲୋଚନା କରିବା। ଆଉ ନାଁ ହେଉଛି ଆମର କ'ଣ କମ୍ପଲସରି ସବଜେକ୍ଟର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ତୁମେ ଦେଖିକି ବୁଝି ଯାଇଥିବ, ଥମ୍ବନେଲରେ ଅଛି ଏନଭାରମେଣ୍ଟାଲ ଷ୍ଟଡି, ଯାହାକି ଆମର ପରିବେଶ ବିଜ୍ଞାନ ବା ପରିବେଶ ଶିକ୍ଷା। ତ ଚାଲ ଆମେ ବିଳମ୍ବ ନକରି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦିଆଯାଇଛି, ପରିବେଶ ଶିକ୍ଷଣ ପ୍ରଣାଳୀ ସମ୍ବନ୍ଧରେ ଦର୍ଶାଅ। ଉତ୍ତର ଆମର ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ଜନସଚେତନ ସୃଷ୍ଟି କରିବା। ଖରେ ଦିଆଯାଇଛି, ଜଳ, ବାୟୁ, ତାପ, ଶବ୍ଦ ଜନିତ ପ୍ରଦୂଷଣ ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସମ୍ବନ୍ଧରେ ଜନସାଧାରଣଙ୍କୁ ଜଣାଇବା। ଗ ନମ୍ବର ଗ ଆମର ପଏଣ୍ଟ ଯାକ ହେଲା, ନମ୍ବର ନାହିଁ, ପଏଣ୍ଟ। ଗ ପଏଣ୍ଟ ହେଉଛି ଆମର ପ୍ରାକୃତିକ ସମ୍ବନ୍ଧର ସଂରକ୍ଷଣ ପାଇଁ ସଚେତନତା ସୃଷ୍ଟି କରିବା। ଘ ପ୍ରାକୃତିକ ପରିବେଶ ସନ୍ତୁଳନ ଆବଶ୍ୟକତାର ସଚେତନ ସୃଷ୍ଟି କରିବା। ମ ପାଠ୍ୟପୁସ୍ତକ ତଥା ଗଣମାଧ୍ୟମ ଜରିଆରେ ପରିବେଶ ଶିକ୍ଷା ପ୍ରଦାନ କରିବା। 2 ନମ୍ବର ପ୍ରଶ୍ନ, ସହରୀକରଣର କାରଣ ଉଲ୍ଲେଖ କର। ଉତ୍ତର କ ଆଧୁନିକ ଜୀବନଶୈଳୀର ଆକର୍ଷଣ ଭାବ। ଖ ପ୍ରଶାସନିକ ସୁବିଧା ଓ ରାଜନୈତିକ ଆବଶ୍ୟକତା। ଗ ଉଚ୍ଚଶିକ୍ଷା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁବିଧା। ଖ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କର ସୁବିଧା। ଉମ କର୍ମ ସଂସ୍ଥାନ ଓ ବାଣିଜ୍ୟ ବ୍ୟବସ୍ଥା। 3 ନମ୍ବର ପ୍ରଶ୍ନ, ବାରିମଣ୍ଡଳ କ'ଣ ଉଲ୍ଲେଖ କର। ଉତ୍ତର କ ନଦୀ, ନାଳ, ହ୍ରଦ, ସମୁଦ୍ର ଇତ୍ୟାଦି ଜଳାଶୟର ସମଷ୍ଟିକୁ ବାରିମଣ୍ଡଳ କୁହାଯାଏ। ଖ ଗୋଟିଏ ଜଳ ଅଣୁ ଦୁଇଟି ଉଦଜାନ ଓ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ ଗଠିତ। ପୃଥିବୀ ପୃଷ୍ଠରେ ସୌରତାପ ସମାନ ଭାବରେ ପଡ଼ୁଥିଲେ ଜଳର ସୁବଣ୍ଟନ ହୋଇପାରିନଥାନ୍ତା। ଏଣୁ ସୂର୍ଯ୍ୟକିରଣ ତୀବ୍ରତା ଭିନ୍ନ ଭିନ୍ନ ହୋଇଥିବା ଯୋଗୁଁ ବାରିମଣ୍ଡଳରେ ଜଳର ସୁବଣ୍ଟନ ହୋଇଥାଏ। ପୃଥିବୀର 75% ସ୍ଥାନ ବାରିମଣ୍ଡଳ ଅଧିକାର କରିଅଛି। ସୂର୍ଯ୍ୟଶକ୍ତି ଦ୍ୱାରା ଜଳରାଶି ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳର ଉପରିଭାଗକୁ ଚାଲିଯାଏ ଏବଂ ପୁଣି ଶୀତଳକରଣ ପ୍ରକ୍ରିୟା ଦ୍ୱାରା ବୃଷ୍ଟି ରୂପେ ଏହା ପୃଥିବୀ ପୃଷ୍ଠକୁ ଫେରିଆସେ। 4 ନମ୍ବର, ଭୂମଣ୍ଡଳ ବା ଅଶ୍ମମଣ୍ଡଳ ସମ୍ବନ୍ଧରେ ଉଲ୍ଲେଖ କର। ଉତ୍ତର, ପୃଥିବୀ ପୃଷ୍ଠର ଏକ କଠିନ ବଳୟାକୃତି ସ୍ଥଳଭାଗକୁ ଭୂମଣ୍ଡଳ କୁହାଯାଏ। ଏହାର ବାହ୍ୟସ୍ତର ବାୟୁ ଚଳାଚଳ ହୋଇ ଓ ଖନିଜ ଲବଣ ସହ ନାନାଦି ଖାଦ୍ୟ ଉପାଦାନରେ ଭରପୁର ରହିଥାଏ, ଯାହାଦ୍ୱାରା ଖାଦ୍ୟ ଓ ବାସସ୍ଥାନ ସମ୍ଭବପର ହୋଇଥାଏ। ଏହାର ମଧ୍ୟସ୍ତରରେ ଅର୍ଦ୍ଧତରଳ ଧାତବ ପଦାର୍ଥମାନ ରହିଥାଏ, ଯାହାକି ବେଲେ ବେଲେ ଆଗ୍ନେୟ ଉଦ୍ଗୀକରଣ ଦ୍ୱାରା ବାହାରକୁ ଆସିଥାଏ। ଏହାର ଅନ୍ତଃସ୍ତର ମଧ୍ୟରେ ବିଭିନ୍ନ ପଦାର୍ଥମାନ ଯଥା ନିକେଲ, ଲୁହା ଆଦି ଧାତୁମାନ ଗ୍ୟାସୀୟ ଅବସ୍ଥାରେ ରହିଥାଏ। ମୋ ନମ୍ବର ଦେଖ, ଆଗ୍ନେୟଗିରିରୁ ଉଦ୍ଗୀକରଣ ଘଟୁଥିବା ତରଳ ଲାଭା ଭୂପୃଷ୍ଠକୁ ଆସି ଆଗ୍ନେୟ ଶିଳା ଗଠିତ ହୋଇଥାଏ। ନଦୀ, ନାଳ, ସମୁଦ୍ର ଗର୍ଭରେ ବହୁଦିନ ଧରି ପଡ଼ି ରହିଥିବା ପଟୁ ଆରୋପିତ ଚାପ ବଳରେ ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ। ଶେଷରେ ଆଗ୍ନେୟ ଅବକ୍ଷିପ୍ତ ଶିଳା ଅତ୍ୟଧିକ ଚାପ ଓ ତାପମାତ୍ରା ଯୋଗୁଁ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାଏ। 5 ନମ୍ବର ପ୍ରଶ୍ନ, ଜୈବମଣ୍ଡଳ ସମ୍ବନ୍ଧରେ ଦର୍ଶାଅ। ଉତ୍ତର, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଓ ବାୟୁମଣ୍ଡଳରେ କିଛି ଅଂଶରେ ରହିଥିବା ମୃତ ବା ଜୀବିତ ଜୀବଜନ୍ତୁର ସୃଷ୍ଟି ସମଷ୍ଟିକୁ ଜୈବମଣ୍ଡଳ କୁହାଯାଏ। ଜୀବମଣ୍ଡଳରେ ଦୈନିକ ଉପାଦାନ ଓ ସେମାନଙ୍କ ପରିବେଶ ମଧ୍ୟରେ ପାରସ୍ପରିକ କ୍ରିୟା ଅନବରତ ଚାଲିଥାଏ। ପୃଥିବୀର ବାୟୁମଣ୍ଡଳରେ ଥିବା ଅମ୍ଳଜାନ ପ୍ରାଣୀ ପାଇଁ ଓ ଅଙ୍ଗାରକାମ୍ଳ ଉଦ୍ଭିଦ ପାଇଁ। ବୃକ୍ଷଲତା ଗୁଡ଼ିକ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କଲାବେଳେ ପ୍ରାଣୀ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ିଥାଏ। ଜୈବମଣ୍ଡଳର ସୃଷ୍ଟି, ସ୍ଥିତି ଓ ବୃଦ୍ଧି ପାଇଁ ସୂର୍ଯ୍ୟାଲୋକ ନିତାନ୍ତ ଆବଶ୍ୟକ। ଜୈବମଣ୍ଡଳ ପାଇଁ ଅମ୍ଳଜାନ ଚକ୍ର, ଜଳଚକ୍ର, ଅଙ୍ଗାରକାମ୍ଳ ଚକ୍ର ଓ ଯବକ୍ଷାରଜାନ ଚକ୍ର ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। 6 ନମ୍ବର, କ୍ଷୁବ୍ଧମଣ୍ଡଳ କହିଲେ କ'ଣ ବୁଝ ଉଲ୍ଲେଖ କର। ଉତ୍ତର, ଏହା ପୃଥିବୀର ଠିକ୍ ଉପର ସ୍ତର ଓ ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ। ଏହି ସ୍ତର ପୃଥିବୀ ପୃଷ୍ଠରୁ 11 କିଲୋମିଟର ଉଚ୍ଚତା ଯାଏ ପରିବ୍ୟାପ୍ତ। ବାୟୁମଣ୍ଡଳର ଓଜନର ପ୍ରାୟ 75% ନେଇ ଏହି ସ୍ତର ଗଠିତ ହୋଇଥାଏ। ଏହି ସ୍ତରରେ ଝଡ଼, ବର୍ଷା, ବାଦଲ, ତୁଷାର ଆଦି ସୃଷ୍ଟି ହୋଇପାରୁନଥିବା ଯୋଗୁଁ ଏହି ପାଣିପାଗ ସ୍ତର କୁହାଯାଇଥାଏ। ଏହି ସ୍ତରର ଉପରିଭାଗରେ ଟ୍ରୋପୋପଜ୍ ନାମକ ଏକ ପତଳା ବଳୟ ରହିଥାଏ। 7 ନମ୍ବର ପ୍ରଶ୍ନ ଦିଆଯାଇଛି, ଶାନ୍ତମଣ୍ଡଳ ସମ୍ବନ୍ଧରେ ଉଲ୍ଲେଖ କର। ଉତ୍ତର, କ୍ଷୁବ୍ଧମଣ୍ଡଳର ପରବର୍ତ୍ତୀ ସ୍ତରକୁ ଶାନ୍ତମଣ୍ଡଳ କୁହାଯାଏ। ଏହି ସ୍ତର ପୃଥିବୀ ପୃଷ୍ଠରୁ 50ରୁ 55 କିଲୋମିଟର ମଧ୍ୟରେ ପରିବ୍ୟାପ୍ତ ରହିଥାଏ। ଏହି ସ୍ତରର ତାପମାତ୍ରା ପ୍ରଥମେ ସ୍ଥିର ରହି ବୃଦ୍ଧି ପାଇଥାଏ। ଏହି ସ୍ତରର ମୁଖ୍ୟ ଉପାଦାନ ଓଜୋନ ହୋଇଥିବା ଯୋଗୁଁ ଏହାକୁ ଓଜୋନ ସ୍ତର ବୋଲି ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟାଲୋକରେ ଥିବା ମାରାତ୍ମକ ଅତି ବାଇଗଣୀ ରଶ୍ମିକୁ ଏହି ମଣ୍ଡଳ ଶୋଷି ନେଇ ଜୀବଜଗତ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ। 8 ନମ୍ବର ପ୍ରଶ୍ନ, ଗୁରୁମଣ୍ଡଳ ସମ୍ବନ୍ଧରେ ଉଲ୍ଲେଖ କର। ଉତ୍ତର, ଶାନ୍ତିମଣ୍ଡଳର ଉପରସ୍ଥିତ ମଣ୍ଡଳରେ ଗୁରୁମଣ୍ଡଳ ଅବସ୍ଥିତ। ଏହି ମଣ୍ଡଳ ପୃଥିବୀ ପୃଷ୍ଠରୁ 80ରୁ 90 କିଲୋମିଟର ଯାଏ ପରିବ୍ୟାପ୍ତ ଥାଏ। ଏହି ସ୍ତରର ଉପର ଆଡ଼କୁ ଗଲେ ଏହାର ତାପମାତ୍ରା କ୍ରମଶଃ କମି କମି 95% ସେଣ୍ଟିଗ୍ରେଡ଼ରେ ରହିଥାଏ। ଏହି ସ୍ତରରେ ଓଜୋନ ସ୍ତର କମ୍ ପରିମାଣରେ ପାରାବାଇଗଣୀ ରଶ୍ମି ଶୋଷଣ କରୁଥିବା ଯୋଗୁଁ ଉପର ଆଡ଼କୁ ଗଲେ ତାପମାତ୍ରା କମିଯାଉଥାଏ। ଏହି ସ୍ତରରେ ଯବକ୍ଷାରଜାନ, ଅମ୍ଳଜାନ ଓ ନାଇଟ୍ରିକ୍ ଅକ୍ସାଇଡ଼୍ ଆଦି ରାସାୟନିକ ପଦାର୍ଥ ଗୁଡ଼ିକ ରହିଥାଏ। 9 ନମ୍ବର, ଆୟନ ମଣ୍ଡଳ ସମ୍ବନ୍ଧରେ ଉଲ୍ଲେଖ କର। ଉତ୍ତର, ଗୁରୁମଣ୍ଡଳର ଉପରସ୍ତକୁ ଆୟନମଣ୍ଡଳ କୁହାଯାଏ। ପୃଥିବୀ ପୃଷ୍ଠରୁ ପ୍ରାୟ 500 କିଲୋମିଟର ଯାଏ ଏହି ମଣ୍ଡଳ ପରିବ୍ୟାପ୍ତ। ଏହି ସ୍ତରରେ ପାରାବାଇଗଣୀ ରଶ୍ମି ଓ ସୂର୍ଯ୍ୟଙ୍କ ରଞ୍ଜନ ରଶ୍ମିର ପ୍ରଭାବରେ ଆୟନୀକରଣ ଯୋଗୁଁ ଏଥିରେ ଥିବା ଗ୍ୟାସୀୟ ଉପାଦାନ ଗୁଡ଼ିକ ବିଭିନ୍ନ ଆୟନରେ ପରିଣତ ହୋଇଥାଏ, ଯାହାଦ୍ୱାରା ଆୟନମଣ୍ଡଳ ଚାର୍ଜଯୁକ୍ତ ପଦାର୍ଥ ସମୂହ ବେତାର ତରଙ୍ଗ ଗୁଡ଼ିକୁ ପୃଥିବୀ ପୃଷ୍ଠକୁ ପ୍ରତିଫଳିତ କରିଥାଏ। ଏହି ମଣ୍ଡଳ ମାଧ୍ୟମରେ ଉପଗ୍ରହ ଜରିଆରେ ରେଡ଼ିଓ, ଟେଲିଭିଜନ ଆଦି ଶୁଣିବା ଓ ଦେଖିବା ସମ୍ଭବପର ହୋଇପାରୁଛି। 10 ନମ୍ବର ପ୍ରଶ୍ନ, ପରିସଂସ୍ଥା କହିଲେ କ'ଣ ବୁଝ ଉଲ୍ଲେଖ କର। ଉତ୍ତର, ପରିବେଶର ସଜୀବ ନିର୍ଜୀବ ଉପାଦାନମାନଙ୍କର ସମ୍ମିଳିତ ସଂସ୍ଥାକୁ ପରିସଂସ୍ଥା କୁହାଯାଏ। ପରିସଂସ୍ଥା ହେଉଛି ଏପରି ଏକ ପରିବେଶୀୟ ବ୍ୟବସ୍ଥା ଯାହାକି ସଜୀବ ପରିବେଶ ଏବଂ ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ କ୍ରିୟାର ସର୍ବମୋଟ ପ୍ରତିଫଳନ। ଗୋଟିଏ ଅଞ୍ଚଳର ଜୀବଗୋଷ୍ଠୀ ଓ ସେମାନଙ୍କ ଅଜୈବ ପରିବେଶକୁ ନେଇ ପରିସଂସ୍ଥା ଗଠିତ ହୋଇଥାଏ। ଘ ନମ୍ବର, ଏହାର ଜୈବିକ ଉପାଦାନମାନ ହେଉଛି ମନୁଷ୍ୟ, ପଶୁ, ପକ୍ଷୀ, କୀଟପତଙ୍ଗ, ପ୍ରାଣୀ ଓ ଉଦ୍ଭିଦ। ବାୟୁମଣ୍ଡଳରେ ରହିଥିବା ସମସ୍ତ ମୌଳିକ ପଦାର୍ଥ, ଗ୍ୟାସ୍, ଜଳ, ଆଲୋକ, ଉତ୍ତାପ, ମୃତ୍ତିକା ଆଦି ପରିସଂସ୍ଥାର ଅଜୈବିକ ଉପାଦାନ ଅଟେ। 11 ନମ୍ବର, ଜୈବିକ କାରକ କ'ଣ ଉଲ୍ଲେଖ କର। ଉତ୍ତର, ଯେଉଁ ଜୈବିକ ଉପାଦାନ ଗୁଡ଼ିକ ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ସେଗୁଡ଼ିକୁ ଉତ୍ପାଦନ କୁହାଯାଏ। ଯେଉଁ ଜୈବିକ ଉପାଦାନ ଗୁଡ଼ିକ ନିଜ ନିଜର ଖାଦ୍ୟ ଉତ୍ପାଦନ କରିନପାରି ଉତ୍ପାଦକମାନଙ୍କ ଉପରେ ନିର୍ଭର କରିଥାନ୍ତି ସେଗୁଡ଼ିକୁ ଭକ୍ଷକ କୁହାଯାଏ। ଯେଉଁ ତୃଣଭୋଜୀ ପ୍ରାଣୀମାନେ କେବଳ ସବୁଜ ଉଦ୍ଭିଦ ଖାଇ ବଞ୍ଚି ରହନ୍ତି ସେମାନଙ୍କୁ ପ୍ରାଥମିକ ଭକ୍ଷକ କୁହାଯାଏ, ଯଥା ଗାଈ, ଛେଳି, ହରିଣ ଇତ୍ୟାଦି। ତାପରେ ଯେଉଁ ମାଂସାଶୀ ପ୍ରାଣୀମାନେ ତୃଣଭୋଜୀ ପ୍ରାଣୀମାନଙ୍କର ମାଂସ ଖାଇ ଜୀବନ ଧାରଣ କରନ୍ତି ସେମାନଙ୍କୁ ଦ୍ୱିତୀୟ ଭକ୍ଷକ କୁହାଯାଏ, ଯଥା ମଣିଷ, କୁକୁର, କାଉ ଇତ୍ୟାଦି। ଯେଉଁ ପ୍ରାଣୀମାନେ ଅନ୍ୟ ତୃଣଭୋଜ, ମାଂସାଶୀ ଓ ସର୍ବଭୁକ୍ ପ୍ରାଣୀମାନଙ୍କୁ ଖାଇ ବଞ୍ଚନ୍ତି ସେମାନଙ୍କୁ ତୃତୀୟ ଭକ୍ଷକ କହନ୍ତି, ଯଥା ସିଂହ, ବାଘ, ଶାଗୁଣା ଇତ୍ୟାଦି। 12 ନମ୍ବର ପ୍ରଶ୍ନ, ଅଜୈବିକ କାରକ କ'ଣ ଉଲ୍ଲେଖ କର। ପରିବେଶରେ ଅବସ୍ଥିତ ସମସ୍ତ ଜଡ଼ ବସ୍ତୁ ଅଜୈବିକ କାରକର ଅନ୍ତର୍ଭୁକ୍ତ ଅଟନ୍ତି। ଶ୍ୱେତସାର, ପୁଷ୍ଟିସାର, ଭିଟାମିନ୍, ହରମୋନ୍ ଭଳି ଯୌଗିକ ଜୈବ ପଦାର୍ଥ ଏବଂ ଲୌହ, ଜିଙ୍କ, କ୍ଲୋରିନ୍ ଭଳି ଖଣିଜ ପଦାର୍ଥ ଏହାର ଉପାଦାନ ଅଟେ। ଅଣୁ ପରମାଣୁ ଭଳି କଠିନ ପଦାର୍ଥ ଜୀବମଣ୍ଡଳ ସହ ସମ୍ପୃକ୍ତ ହୋଇଥାନ୍ତି ଏବଂ ଜଳ, ତୈଳ, ଅମ୍ଳ ପରି ତରଳ ପଦାର୍ଥ ଯାହାକି ପରିବେଶର ସହାୟକ ହୋଇଥାନ୍ତି। ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଗ୍ୟାସୀୟ ପଦାର୍ଥ ବାୟୁମଣ୍ଡଳ ଗଠନ ଓ ଜୀବର ଶ୍ୱାସ ପ୍ରଶ୍ୱାସ ପାଇଁ ବିନିଯୋଗ ହୋଇଥାନ୍ତି। ସଜୀବମାନଙ୍କ ଦ୍ୱାରା ଉକ୍ତ ଅଜୈବିକ ପଦାର୍ଥ ଗ୍ରହଣ ହୋଇ ସେମାନଙ୍କ ଶରୀରର ବିପଚନ ଦ୍ୱାରା ଶକ୍ତି ସଂଗ୍ରହ କରନ୍ତି ଏବଂ ଏହା ଦ୍ୱାରା ସେମାନେ ବୃଦ୍ଧି ଲାଭ କରି ଶେଷରେ ସଜୀବମାନଙ୍କଠାରୁ ପରିବେଶରୁ ଫେରି ଆସନ୍ତି। 13 ନମ୍ବର ପ୍ରଶ୍ନ, ପରିପାର୍ଶ୍ୱ ବିଜ୍ଞାନ କେଉଁ ବିଷୟ ସମ୍ବନ୍ଧରେ ଗୁରୁତ୍ୱ ଦେଇଥାଏ? ଉତ୍ତର, ପରିପାର୍ଶ୍ୱ ବିଜ୍ଞାନର ଗୁରୁତ୍ୱ ଦେଉଥିବା ବିଷୟ ଜୀବମାନଙ୍କର ବିବର୍ତ୍ତନ ପ୍ରକ୍ରିୟା ଓ ଜୈବିକ ପଦାର୍ଥର ଉତ୍ପାଦନ ପ୍ରକ୍ରିୟା, ମାନଦଣ୍ଡ ଓ ପରିସଂଖ୍ୟାନ ଦ୍ୱାରା ପରିପାର୍ଶ୍ୱ ଅବସ୍ଥାର ଗାଣିତିକ ଅନୁଶୀଳନ, ପ୍ରାକୃତିକ ସମ୍ବନ୍ଧର ସଂରକ୍ଷଣ ଏବଂ ପରିଚାଳନା, ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥା, ପ୍ରାକୃତିକ ଅବସ୍ଥାରେ ଜୀବମାନଙ୍କର ବ୍ୟବହାର ପ୍ରଣାଳୀ ଆଉ ଜୀବମାନଙ୍କର ଚତୁଃପାର୍ଶ୍ୱରେ ଅବସ୍ଥିତ ପଦାର୍ଥ ସହ କାର୍ଯ୍ୟକାରିତା ବ୍ୟବସ୍ଥାପନର ସମନ୍ୱୟ ସ୍ଥାପନ। 14 ନମ୍ବର, ଜଳଚକ୍ର ସମ୍ବନ୍ଧରେ ଉଲ୍ଲେଖ କର। ଉତ୍ତର, ବର୍ଷା ଦ୍ୱାରା ଜଳଚକ୍ର ଚାଲୁ ରହେ, ଯାହା ଦ୍ୱାରା ବର୍ଷା ଯୋଗୁଁ ନଦୀ, ନାଳ, ହ୍ରଦ, ସମୁଦ୍ରର ଜଳପତନ ବୃଦ୍ଧି ଘଟିଥାଏ। ବାଷ୍ପୀକରଣ ଦ୍ୱାରା ଭୂଗର୍ଭସ୍ଥ ଜଳ ଆକାଶରେ ମେଘମଣ୍ଡଳ ସୃଷ୍ଟି କରେ ଓ ପରେ ଶୀତଳ ହେଲେ ଘନୀଭୂତ ହୋଇ ବର୍ଷା ଆକାରରେ ଭୂପୃଷ୍ଠରେ ପଡ଼ିଥାଏ। ବାଷ୍ପୀଭବନ ପାଇଁ ସୌରଶକ୍ତିରୁ ମିଳୁଥିବା ତାପଜ ଶକ୍ତି ଯଥେଷ୍ଟ ସାହାଯ୍ୟ କରିଥାଏ। ବାଷ୍ପର ଘନୀକରଣ ଯୋଗୁଁ ବର୍ଷା ହୋଇଥାଏ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଦେଖ ପିଲାମାନେ, ଆଜିର ଯେତେଟା ଆମର ସର୍ଟ କ୍ୱେଶ୍ଚନ୍ ଥିଲା 3 ମାର୍କର ସବୁ ଆଲୋଚନା କରାହେଇଛି, ସବୁ ଇମ୍ପୋର୍ଟାଣ୍ଟ। ତା ଭିତରେ ତୁମର ପରୀକ୍ଷାରେ ସବୁ ପଡ଼ୁଥିବ, ଆସୁଥିବ। ତ ପିଲାମାନେ, ଏବେ ବି ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ।